ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଛତର ଯାତ୍ରାର ମେନ୍ ହେଲା ମା ମାଣିକେଶ୍ୱରୀ, କିନ୍ତୁ ମା ମାଣିକେଶ୍ୱରୀଙ୍କର ମନ୍ଦିରରେ ମା ପୂଜା ପାଇବାର ସାଙ୍ଗେ ସାଙ୍ଗେ ଇତାର ଭିତରେ ଅଛି ଲଙ୍କେଶ୍ୱରୀ ମନ୍ଦିରରେ ଖଣ୍ଡାବସା ଯାତ୍ରା। ଖଣ୍ଡାବସା ଯାତ୍ରାରେ ବହୁତ ପରିମାଣରେ ଭିଡ଼ ହେଇଥିସନ୍ ଆଉ ହଜାର ହଜାର ଭକ୍ତଙ୍କର ଭିତରେ ମାଙ୍କର ଖଣ୍ଡାବସା ଚାଲିଥିସି। କିନ୍ତୁ ଖଣ୍ଡାବସା କେନ୍ ପ୍ରକାର ହେଇଥିସି ସେଟା ଭିଡିଓ ମାଧ୍ୟମରେ, ନ୍ୟୁଜ ମାଧ୍ୟମରେ ସମସ୍ତେ ଜାଣିଛନ୍। କିନ୍ତୁ କିଏ ଖଣ୍ଡାକେ ଧୁଇଥିସି, କିଏ ଖଣ୍ଡା ଧୋଇଲା ପରେ ଖଣ୍ଡାକେ ନୂଆ ବସ୍ତ୍ର ପିନ୍ଧେଇକିନା, ଫୁଲମାଲ ପିନ୍ଧେଇକିନା ମନ୍ଦିରରେ ଫିର ଯାଇକିରି ସେ ଜାଗାରେ ବସା ହେଇଥିସି। ମାଙ୍କର ନିଜର ଗୋଟେ ସୁନାକାର ବି ଅଛନ୍। ଏଇ ଜିନିଷ ବୋଧେ ତ କମ ଲୋକ ଜାଣିଥିବେ, କିନ୍ତୁ ନିଶ୍ଚିତ ଭାବରେ ଆମର ସାଙ୍ଗେ ଆଜି ଯୋଡି ହେବେ ମାଙ୍କର ନିଜର ସୁନାକାର, ଯିଏକି ପିଢି ଦର ପିଢି ତାଙ୍କର ପରିବାର ଏକା ମାଙ୍କର ଖଣ୍ଡା ଧୁଆନୁ ଧରିକିରି ମାଙ୍କର ଖଣ୍ଡା କେ ନୂଆ କପଡ଼ା ପିନ୍ଧେଇକିନା ତାଙ୍କୁ ଫିର ଘେ ଫୁଲମାଲି ପିନ୍ଧେଇ ପୁନ୍ଧାକିନା ପୂଜା କରିକିନା ତାଙ୍କୁ ଯାତ୍ରା ଛାଡ଼ିଥିସନ୍। ଆଉ ଫିର ବିରାଟ ପଟୁଆର ସାଙ୍ଗେ ମା ମନ୍ଦିର ନିକେ ପହଞ୍ଚିଲା ପରେ ସେ ଜାଗାରେ ମହାରାଜ ଖଣ୍ଡା ବସେଇଥିସନ୍। ହେଲେ ଇତାର ଭିତରେ ଆମେ ଜାଣମା, ଆମର ସାଙ୍ଗେ କଳାହାଣ୍ଡିର ପୁରୁଣା ରାଜଧାନୀ ଜୁନାଗଡ଼ର ବାଲାକୃଷ୍ଣ ଆଚାର୍ଯ୍ୟ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ଯିଏ କି ଆମକେ କେନ୍ ପ୍ରକାର ତାଙ୍କର ପିଢି ସୁନାକାର ମାଙ୍କର ସେବା କରିକିରି ଆସୁଛନ୍ ଆଉ କେନ୍ ପ୍ରକାର ଇ ଖଣ୍ଡା ବସା ଯାତ୍ରାରେ ତାଙ୍କର ଯୋଗଦାନ ରହିଥିସି, ଆଜିର ଭିଡିଓରେ ଜାନମା। ଆପଣ ମାନେ ଆମର ପୁରା ଭିଡିଓ ମାଧ୍ୟମରେ ଯୋଡ଼ି ରହୁନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। ମୁଇଁ ଶିବାନୀ ଦେ, ଜୁହାର। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବାଲାକୃଷ୍ଣ ଆଚାରୀ ଆଜ୍ଞା, ଜୁହାର।
ଜୁହାର।
ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଖଣ୍ଡା ବସା ଯାତ୍ରା ଯେନ୍ଟା ରହିଛେ ମା ଲଙ୍କେଶ୍ୱରୀଙ୍କର ମନ୍ଦିରରେ, ଏଇଟା ବହୁତ ପରିମାଣରେ ଭକ୍ତମାନେ ଏଇ ଜାଗାରେ ଆଇସନ୍। ଛତର ଯାତ୍ରା ଆଗରୁ ମା ଲଙ୍କେଶ୍ୱରୀଙ୍କର ମନ୍ଦିରରେ ବଡ ଜୋରଦାର ହିସାବରେ ଧୁମଧାମରେ ବଜା ଗଜା ବଜେଇକିରି ମାଙ୍କର ଖଣ୍ଡା ବସା ଯାତ୍ରାଟା ହେଇଥିସି। ବେଲେ କାଣା କହିବାର ଲାଗି ଚାହିଁବେ, ଏଥିରେ ଆପଣଙ୍କର ଯୋଗଦାନଟା କାଣା ରହିଛେ ସେବା କରବାର ଅନୁସାରେ?
ଜୟ ମା ଲଙ୍କେଶ୍ୱରୀ। ମା ଲଙ୍କେଶ୍ୱରୀ ହେଉଛନ୍ତି ଜୁନାଗଡ଼ର ଆରାଧ୍ୟ ଦେବତା, ଗ୍ରାମ ଦେବୀ। ତାଙ୍କର ଦୟାରୁ, ମାଙ୍କର ଦୟାରୁ ଜୁନାଗଡ଼ ଅଞ୍ଚଳର ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରି ଆସୁଛୁ। ଆଉ ମୁଇଁ ଶ୍ରୀ ବାଳକୃଷ୍ଣ ଆଚାରୀ, ମୁଁ ଜଣେ ମାଙ୍କର ସେବାୟତ, ସ୍ୱର୍ଣ୍ଣକାର ସେବାୟତ। ମାଙ୍କର ପ୍ରତିବର୍ଷ ଦଶହରା ମାସରେ ମୂଳାଷ୍ଟମୀ ତିଥିରେ ମାଙ୍କର ପବିତ୍ର ଖଣ୍ଡାବସାଟା ପାଳନ କରିଥାଉ। ଆଉ ଏଇ ତିଥିରେ ପାଳନ କରିବା ପାଇଁ ଲଗ୍ନଟା ଆଗରୁ ଆମର ପୂଜାରୀମାନଙ୍କ ଦ୍ୱାରା, ଆମର ବ୍ରାହ୍ମଣମାନଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ। ଆଉ ସେଇଦିନ ଖଣ୍ଡାବସା ଦିନ ସେଇ ପାଟଖଣ୍ଡାକୁ ନିର୍ଦ୍ଧାରିତ ସମୟରେ ହୁଳହୁଳି, ଶଙ୍ଖ ବାଦ୍ୟ, ଢୋଳ ତାଳ ସହିତ ଶୋଭାଯାତ୍ରାରେ ବିରାଟ ପଟୁଆରରେ ଆମର ନିକଟସ୍ଥ ଡାକବଙ୍ଗଳାକୁ ଆସିଥାଏ। ଆଉ ଡାକବଙ୍ଗଳାରେ ଗୋଟେ ଅସ୍ଥାୟୀ କୁଡ଼ିଆ ତିଆରି ହେଇଥାଏ, ଆଉ ଯୋଉଠାରେ କି ସେ ଖଣ୍ଡା ରଖାଯାଇଥାଏ। ତା ସାଙ୍ଗେ ସାଙ୍ଗେ ମାଙ୍କର ପାଟଖଣ୍ଡା ସାଙ୍ଗେ ସାଙ୍ଗେ ଆଉ ବୁଢ଼ା ରଜାଙ୍କର ମଧ୍ୟ ପାଟଖଣ୍ଡା ଆସିଥାଏ। ଆଉ ସେ ଦୁଇଟା ଖଣ୍ଡାକୁ ମୁଁ ମାର୍ଜନା କରିଥାଏ। ସ୍ୱର୍ଣ୍ଣକାର ସେବାୟତ ହିସାବରେ ମୁଁ ମାର୍ଜନା କରିଥାଏ। ସେଇ ପାଟଖଣ୍ଡାକୁ ଘିଅ ଆଉ ରକ୍ତ ସିନ୍ଦୁର ଦ୍ୱାରା ମାର୍ଜନା ହେଇଥାଏ। ଆଉ ମାର୍ଜନା ହେଇସାରିଲା ପରେ ନୂଆ କପଡ଼ା ପରିଧାନ ହେଇଥାନ୍ତି। ପରିଧାନ ହେଲା ପରେ ପୁଣି ଥରେ ଯେମିତି ଶୋଭାଯାତ୍ରାରେ ଆସିଥାଏ, ବିରାଟ ପଟୁଆରେ ପୁଣି ଥରେ ସେଇ ପାଟଖଣ୍ଡା ଆଉ ସେ ବୁଢ଼ା ରଜାଙ୍କର ଖଣ୍ଡାଟା ତାଙ୍କର ପୀଠକୁ ଯାଇଥାଏ। ଆଉ ନିର୍ଦ୍ଧାରିତ ସମୟରେ କଳାହାଣ୍ଡି ମହାରାଜ ସେଟାକୁ ସ୍ଥାପନା କରିଥାନ୍ତି। ଏ ଯାହାକୁ ଆମେ ଖଣ୍ଡାବସା ପର୍ବ ବୋଲି କହିଥାଉ। ଆଉ ଏଇ ଯାତ୍ରାକୁ ଯାଇ, ଏଇ ଯାତ୍ରାରେ ସାମିଲ ହେବା ପାଇଁ ଜୁନାଗଡ଼ ତଥା ଜୁନାଗଡ଼ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାର ଲୋକର ଭକ୍ତଙ୍କର ସମାଗମ ହେଇଥାଏ। ତା ଛଡ଼ା ନିକଟସ୍ଥ ଛତିଶଗଡ଼, ନିକଟରେ ଛତିଶଗଡ଼ ସହର ରାଜ୍ୟରୁ ମଧ୍ୟ ଅନେକ ଲୋକଙ୍କର ସମାଗମ ହେଇଥାଏ।
ଆଜ୍ଞା, ଯେମିତି କି ଆପଣ କହିଲେ ଆପଣ ସେବାୟତ ମାଙ୍କର, ଏଇଟା ଆପଣଙ୍କର କେବେରୁ ଚାଲି ଆସୁଛେ? ଯେମିତି କି ସମସ୍ତଙ୍କର ମନରେ ଗୋଟେ କ୍ୱେଶ୍ଚନ ଥିସି କି ଗୋଟେ ପରିବାର ଏକା କାଞ୍ଜେ ମାଙ୍କର ସେବା କରିଥିସନ୍, ମାନେ ବହୁତ ମାନେ ଆପଣଙ୍କର ସୌଭାଗ୍ୟ କି ଆପଣ ସେ ଭାଗ୍ୟଟାକେ ପାଇଛନ୍ ଆଉ ଆପଣ ମାଙ୍କୁ ସେବା କରି କରି ଆସୁଛନ୍। କିନ୍ତୁ ଇତାର ଭିତରେ ଏମିତି କାଣା ହେଇଛେ ଯେ ଆପଣଙ୍କର ପରିବାର ମାନେ ପିଢି ପରେ ପିଢି ଆପଣଙ୍କର ପରିବାର ଏକା ମାଙ୍କର ସେବା କରିକି ଆସୁଛନ୍, ଏଟା ବି ସୁନାକାର ହିସାବରେ ତାଙ୍କର ଖଣ୍ଡା ନୂଆ ଧୁଆନୁ ଧରିକିରି। ଆଉ ଗୋଟେ ଜିନିଷ ଆପଣ କହିଲେ ପଞ୍ଚମୀ ଦିନେ ଯେନ୍ଟା ଆପଣ କରିଥିସନ୍, ତାଙ୍କୁ ଅଳଙ୍କାର ଯେନ୍ଟା ପିନ୍ଧା ହେଇଥିସି ଯେନ୍ଟା ବି, ସେଟା କେନ୍ ପ୍ରକାର ଚାଲି ରହିଛେ?
ହଁ, ନିହାତି ମୁଁ କହିବି, ମୁଁ ଗୋଟେ ଭାଗ୍ୟବାନ, ମାଙ୍କର ସେବା କରିବା ପାଇଁ ମାଙ୍କର ସୁଯୋଗ ପାଇଛି। ଏଇଟା ଆମ ପୂର୍ବପୁରୁଷରୁ ଏଇ ମାଙ୍କର ସେବା କରି ଆସୁଛନ୍ତି। ଖଣ୍ଡା ମାର୍ଜନ କରିବାର ସେବାଟା ତଥା ଦଶହରାରେ ପଞ୍ଚମୀରେ ମାଙ୍କର ଅଳଙ୍କାର, ସମ୍ପୂର୍ଣ୍ଣ ଅଳଙ୍କାରକୁ ବି ମାର୍ଜନ ମୁଁ କରିଥାଏ। ସେଇଟା ମଧ୍ୟ ତାମାନେ ଆମ ପୂର୍ବପୁରୁଷ କରି ଆସୁଥିଲେ। ମୋ ପୂର୍ବରୁ ମୋର ଅଜା ସେ ଶ୍ରୀଯୁକ୍ତ ତ୍ରିନାଥ ସରାଫ, ଯିଏକି ଜୁନାଗଡ଼ ବିଧାୟକ, 71 ମସିହା ଜୁନାଗଡ଼ ବିଧାୟକ ମଧ୍ୟ ଥିଲେ ତ୍ରିନାଥ ସରାଫ, ସେ ତାଙ୍କଠୁ ମୁଁ ଶିଖିଛି। ଆଉ ମୁଁ ପିଲାବେଳଠୁ ତାଙ୍କ ପଛେ ପଛେ ଯାଇକରି ମାର୍ଜନାଟା ଶିଖି ଆସୁଥିଲି। ଆଉ ତାଙ୍କର ଦେହାନ୍ତ ପରେ 98ରୁ, 1998 ମସିହାରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କ ଦେହାନ୍ତ ପରଠାରୁ ମୁଁ ବାଳକୃଷ୍ଣ ଆଚାରୀ ସେବାୟତ ହିସାବରେ ମାଙ୍କର ଏଇ କାର୍ଯ୍ୟରେ ମୁଁ ସମ୍ପାଦନ କରି ଆସୁଛି, ସୁରୁଖୁରୁରେ ସମ୍ପାଦନ କରି ଆସୁଛି। ତା ଛଡ଼ା ଖଣ୍ଡା ମାର୍ଜନ କରିବା ଛଡ଼ା ପଞ୍ଚମୀ ତିଥିରେ ମଧ୍ୟ ମାଙ୍କର ସମ୍ପୂର୍ଣ୍ଣ ଅଳଙ୍କାର ମାର୍ଜିତ ହେଇଥାଏ, ଯାହାକି ପ୍ରତିବର୍ଷ ଏଣ୍ଡୋମେଣ୍ଟରେ ରହିଥାଏ। ଆଉ ଏଣ୍ଡୋମେଣ୍ଟରୁ ଭବାନୀପାଟଣାରୁ ସେଟା ଆସିଥାଏ ମାଙ୍କର ପୀଠକୁ, ମନ୍ଦିରକୁ। ଆଉ ଦଶହରା 10 ଦିନ ମା ପରିଧାନ କରିଥାନ୍ତି। ଆଉ ପଞ୍ଚମୀ ତିଥିରେ ସେ ସମ୍ପୂର୍ଣ୍ଣ ଅଳଙ୍କାରଟା ମାର୍ଜିତ ହେଇଥାଏ। ସେ କାର୍ଯ୍ୟ ମଧ୍ୟ ମୁଁ ସମ୍ପାଦନ କରିଥାଏ ସେବାୟତ ହିସାବରେ।
ତ ପଞ୍ଚମୀ ଦିନରୁ ମା ଅଳଙ୍କାର ପୁରା ପିନ୍ଧିଥିସନ୍?
ହଁ।
ତ ସେ ଯେନ୍ ଆପଣ ଯେନ୍ ସେ ତାଙ୍କର ଅଳଙ୍କାର ଯେନ୍ ଧୁଆ ଧୁଇ କରିଥିସନ୍, ଯେନ୍ ମାଙ୍କୁ ସେଟା ପିନ୍ଧା ହେଇଥିସି, ସେଥିରେ କାଣା ମାଙ୍କର କାଣା କାଣା ଅଳଙ୍କାର ସବୁ ଥିସି? ଯେହେତୁ କି ଆପଣ ଦେଖିଛନ୍ ସାର୍, ଆମେ ତ ସେ ଜାଗାରେ ଆଭେଲେବଲ ନାଇଁ ରହିବାର।
ହଁ, ନିହାତି କଥାଟା ମୁଁ ପିଲାବେଳରୁ, ମାନେ ମୁଁ ମୋ ପଞ୍ଚମ ଷଷ୍ଠ ପଢ଼ିଲା ବେଳରୁ ମୁଁ ଯେମିତି କହିଥିଲି ଯେ ମୋ ଅଜା ତ୍ରିନାଥ ସରାମଙ୍କର ସାଙ୍ଗରେ ସାଙ୍ଗରେ ମୁଁ ସବୁବେଳେ ଯାଇଛେ ଖଣ୍ଡା ମାର୍ଜନ କରିବା ପାଇଁ ଆଉ ଅଳଙ୍କାର ବି ମଧ୍ୟ ମାର୍ଜନ କରିବା ପାଇଁ। ସେ ସମୟରେ ବହୁତ ଗୁଡ଼ା ଅଳଙ୍କାର ଥିଲା। ମଣିଷ ମୁଣ୍ଡ ମାଳ ତିନି ଚାରିଟା ଥିଲା, ବେଲପତ୍ର ମାଳ ତିନି ଚାରିଟା ଥିଲା, ଯାହାକି ତାମାନେ ଅନେକ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଥିଲା। ପରବର୍ତ୍ତୀ ସମୟରେ ଏଣ୍ଡୋମେଣ୍ଟ ଦ୍ୱାରା ଏଣ୍ଡୋମେଣ୍ଟକୁ ହସ୍ତାନ୍ତର ହେଲା ପରେ ଅନେକ ଗୁଡ଼ିକ ସେଟା ଆଉ ପରିଧାନ କରିବା ଯୋଗ୍ୟ ବୋଧେ ନାହିଁ, ତେଣୁକରି ସେ ଅଳଙ୍କାର ଟିକେ କମିଯାଇଛି। ଆଉ ସେଠି ମାଙ୍କର ମୁକୁଟ ଅଛି, ଆଖି ଅଛି, ମାଙ୍କର ଚୁଡ଼ି ଅଛି, ମାଙ୍କର ଛତ୍ର ଅଛି, ଅନେକ ଗୁଡ଼ିଏ ରୂପା ଅଳଙ୍କାର ବି ଅଛି, ସ୍ୱର୍ଣ୍ଣ ଅଳଙ୍କାର ବି ଅଛି, ଆଉ ସେସବୁ ମାର୍ଜିତ ହେଇଥାଏ।
ଆଜ୍ଞା, ଗୋଟେ ଜିନିଷ ଆପଣ କହିଲେ ମଣିଷ ମୁଣ୍ଡ।
ହଁ।
ସେ ମଣିଷ ମାନେ ଯେନ୍ କଙ୍କାଲ, ମୁଣ୍ଡ କଙ୍କାଲ କି
ମାନେ ରୂପା, ସେଟା ସବୁ ରୂପାର ଅଳଙ୍କାର।
ଆଚ୍ଛା, ରୂପାର ଅଳଙ୍କାର ଥିଲା।
ରୂପାର, ହଁ, ସେ ସବୁ ମଣିଷ ମୁଣ୍ଡ ମାଳ ସେଟା ରୂପା, ସେଟା ରୂପାରେ ନିର୍ମିତ, ମାଙ୍କର ରୂପାରେ ନିର୍ମିତ। ବେଲପତ୍ର ମାଳ ରୂପାରେ ନିର୍ମିତ। ମାଙ୍କର ଛତ୍ରୀ ଯୋଉ ମାଙ୍କର ମୁଣ୍ଡ ଉପରେ ରହିଥାଏ, ମାଙ୍କର ଛତ୍ରୀ ଅଛି, ମାଙ୍କର ବାହୁଡ଼ା ଅଛି, ମାଙ୍କର ଅଣ୍ଟାରେ ପିନ୍ଧିବା ପଟି ଅଛି, ମାଙ୍କର ଚୁଡ଼ି ଅଛି, ମାଙ୍କର ଆଖି ଅଛି, ମାଙ୍କର ନଥ ଅଛି। ଏସବୁ ଜିନିଷ ଗୁଡ଼ାଏ ଜିନିଷ ଅଛି।
ଏସବୁ ରୂପାରେ ତିଆରି ହେଇଥିସି ଆଉ
ନାଇଁ, କିଛି କିଛି ଅନେକ ଅଧିକାଂଶ ରୂପାରେ ତିଆରି, ଆଉ ଅଧିକ ମାନେ ସୁନାରେ ବି ତିଆରି ହେଇଥାଏ।
ଯେମିତିକି କହିଲେ ଆପଣ ବେଲପତ୍ରର ମାଳି, ସେଟା ବି ରୂପାରେ ମାନେ
ହଁ, ସେଟା ବି ରୂପାରେ ତିଆରି ହେଇଥାଏ।
ଆଚ୍ଛା, ତ ମାନେ ଏଥିଲାଗି ମୁଁ ଆପଣଙ୍କୁ କ୍ୱେଶ୍ଚନଟା କଲି, ଯେହେତୁ କି ଆପଣ କହିଲେ କି ମଣିଷ ମୁଣ୍ଡ ମାଳ ଯେନ୍ କହିଲେ, ହେଇପାରେ କି କିଛି ଲୋକ ସେଟାକେ ଭୁଲ ବସା, ଯେନ୍ତା ମୁଇଁ ଭୁଲ ବୁଝିଲି କି ମାନେ ମୁଡ ମାନେ କଙ୍କାଲରେ ତିଆରି ହେଇଥିସି କାଁ କହିକିନା।
ନାଇଁ।
ସେଇ ହିସାବରେ ମୁଇଁ ଆପଣଙ୍କୁ କ୍ୱେଶ୍ଚନଟା କଲି। ତ ଆଜ୍ଞା, ଯେହେତୁ କି ଆପଣ ଏତେ ଦିନ ଧରିକିରି ଆପଣ ମାଙ୍କୁ ସେବା କରି ଆସୁଛନ୍, ଆପଣଙ୍କର ପିଢି ପରେ ପିଢି ବି ସେବା କରି ଆସୁଛେ, ତ ଆପଣ କେବେ ଆପଣଙ୍କର ବାପ ଦାଦା ମାନକେ ଯେନ୍ ମାନେ ଥିଲେ, ଯେ ସେବା କରୁଥିଲେ, ତାଙ୍କୁ ଆପଣ କିଛି କ୍ୱେଶ୍ଚନ କରିଥିଲେ କି ଆମର ପରିବାର ଏକା କାଞ୍ଜି କରୁଛେ ଆଉ ଏଇଟା ଅଲଗା କେହି କାଞ୍ଜି କରି ନାଇଁ ପାରନ୍ କହିକିନା?
ନାଇଁ, ଏଇଟା ତ ପରମ୍ପରା ଅନୁଯାୟୀ ନିଶ୍ଚିତ ଭାବରେ ଆଜି ଏଠି ବୋଲି ନୁହେଁ, ଭାରତବର୍ଷରେ ଯେକୌଣସି ମନ୍ଦିରରେ, ଯେକୌଣସି ଦେବାଦେବୀ ପୀଠରେ ଅନେକ ଗୁଡ଼ିଏ ତାଙ୍କର ମାଙ୍କର କିମ୍ବା କୌଣସି ଭଗବାନଙ୍କର ସେବା କରିବା ପାଇଁ ଅନେକ ସେବାୟତ ନିଯୁକ୍ତ ହେଇଥାନ୍ତି। ଆଉ ନିର୍ଦ୍ଧାରିତ ମୁଁ କହିବି ନିଶ୍ଚିତ ଭାବରେ ପାର୍ଟିକୁଲାରଲି ସେ ଗୋଟେ ଗୋଟେ ସେବାଟା ତାଙ୍କ ବଂଶାନୁକ୍ରମରେ ହେଇଥାଏ। ସେଇ କ୍ରମରେ ଜୁନାଗଡ଼ରେ ମଧ୍ୟ ମା ଲଙ୍କେଶ୍ୱରୀଙ୍କର ଅନେକ ଗୁଡ଼ିଏ ସେବାୟତ ଅଛନ୍ତି। ଯେମିତିକି କିଏ ଫୁଲ ପ୍ରତିବର୍ଷ, କିଏ ଦୀପ ବନଉଛି ପ୍ରତିବର୍ଷ, କିଏ ତାମାନେ ପତ୍ର ଖୋଲି ତିଆରି କରୁଛି, ଅନେକ କିଏ ଫୁଲ ଦଉଛି, ଏମିତି ଅନେକ ସେବାୟତ ଅଛନ୍ତି। ସେ ମଧ୍ୟରେ ମୁଁ ମଧ୍ୟ ଜଣେ। ଆଉ ନିଶ୍ଚିତ ଭାବରେ ମୁଁ କହିବି, ମୁଁ ଗୌରବାନ୍ୱିତ କରିବି, ମୋ ପାଇଁ ଗୋଟେ ଭାଗ୍ୟର କଥା ଯେ ଆମ ପୂର୍ବପୁରୁଷ ଏଇ ସେବା କରି ଆସୁଛୁ, ମାର୍ଜନ କରିବା ସେବା କରି ଆସୁଛୁ। ଆଉ ମୁଁ ମଧ୍ୟ ସେଥିମଧ୍ୟରେ ଜଣେ, ମୁଁ ମଧ୍ୟ ଆମ ଅଜାଙ୍କର ଦେହାନ୍ତ ପରେ ମୁଁ ମଧ୍ୟ କରି ଆସୁଛି ସେଟା।
ଯଦି ଆପଣ ଖଣ୍ଡା ନି ଧୋଇବାର ତ ସେ ଜାଗାରେ କାଣା ହେବା? ଯଦି ଏନ୍ତା କିଛି ସିଚୁଏସନ
ନାଇଁ, ଏମିତି ସିଚୁଏସନ ତ କେବେ, ଏମିତି ପରିସ୍ଥିତି କେବେ ବି ନାଇଁ ଆସି। ଏପରିକି କରୋନା ସମୟରେ ମଧ୍ୟ କରୋନା ନିୟମକୁ ମାନିକରି ଏ ଖଣ୍ଡା ବସା ପର୍ବଟା ପାଳନ ହେଇଥିଲା। ସେତେବେଳେ 2 ବର୍ଷ କାଳ ମୋର ଅନୁଭୂତି ମୁଁ କହିବି ଯେ କୌଣସି ଲୋକ ନଥିଲେ, କେବଳ ଗୋଟିଏ ଘଣ୍ଟ ଧ୍ୱନିରେ ମାଙ୍କର ପାଟଖଣ୍ଡାଟା ପୂଜାରୀ ଧରିକିରି ମନ୍ଦିର ଧରିକିରି ଆସିଥିଲେ। ଆଉ ମୁଁ ସେଟା ମାର୍ଜନା କରିଥିଲି। ମାର୍ଜନା ହେଲା ପରେ ପୁଣି ଗୋଟିଏ ଘଣ୍ଟା, କେବଳ ଘଣ୍ଟେ ଗୋଟେ ଘଣ୍ଟ ବାଜିଥିଲା। ଆଉ ସେ ଘଣ୍ଟ ବାଜିରେ ସେ ଶୋଭାଯାତ୍ରା ମଧ୍ୟ ମୁଁ ଦେଖିଛି। ଆଉ ଏମିତି କୌଣସି ପରିସ୍ଥିତି ହେଇନି ମୋ ଜୀବନରେ କିମ୍ବା ମୁଁ କେବେ ଶୁଣିନାହିଁ ମଧ୍ୟ ଯେ ମାଙ୍କର ଖଣ୍ଡା ମାର୍ଜନାଟା ବନ୍ଦ ହେଇଛି ବୋଲି।
ଆଜ୍ଞା, ତାଙ୍କର ଗୋଟେ କୁଡ଼ିଆ ନିର୍ମିତ ହେଇଛି ସେ ଜାଗାରେ, ଯେନ୍ ଜାଗାରେ କି ମାଙ୍କର ଖଣ୍ଡା ଆନିକିରି ରଖା ହେଇଥିସି ଆଉ ପୂଜା ହେଇଥିସି, ସେଟାକେ ନେଇକିରି କାଣା କରବେ? ସେ ପର୍ଟିକୁଲାର ସେ ଜାଗାରେ ଏକା ମାଙ୍କର ଖଣ୍ଡା ଧୁଆ ହେଇଥିସି ନା କେନ୍ସି ବି ଜାଗାରେ?
ପରମ୍ପରା ଅନୁଯାୟୀ ମୁଁ ଆଜିକେ ଦେଖି ଆସୁଛି 40 ବର୍ଷ ହେଲା, 40 ବର୍ଷ ହେଲା ମୁଁ ଦେଖି ଆସୁଛି, ତା ମୁଁ ଶୁଣି ବି ଆସିଛି, ଆମ ଅଜାଙ୍କଠାରୁ ବି ଶୁଣିଛି। ସେଇ ସ୍ଥାନରେ ହିଁ ଡାକ ବଙ୍ଗଳାରେ ହିଁ ଅସ୍ଥାୟୀ ନିର୍ମିତ ପତ୍ର କୁଡ଼ିଆଟେ ତିଆରି ହୋଇଥାଏ। ଆଉ ପତ୍ର କୁଡ଼ିଆ ନିର୍ମାଣ କରିବା ପାଇଁ ସେଇଟା ମଧ୍ୟ ଗୋଟେ ସେବାୟତ ଅଛନ୍ତି। ସେ ହିଁ ତାଙ୍କର ପୂର୍ବପୁରୁଷ ସେ ପତ୍ର କୁଡ଼ିଆ ନିର୍ମାଣ କରିଥାନ୍ତି। ଆଉ ସେଇଠି ପାର୍ଟିକୁଲାରଲି ସେ ଗୋଟେ ଜାଗାରେ ହିଁ, ଗୋଟେ ସ୍ଥାନରେ ହିଁ ମାର୍ଜନା କରିଥାଏ। ଏଇଟା ଆଗରୁ ପିଢ଼ିରୁ ଚଳି ଆସିଛି।
ଆଚ୍ଛା, ମାନେ ସବୁ ଜିନିଷ ଯେ ଜଣେ ହୁଳହୁଲି ବଜାବାର ସେବାୟତ ଅଲଗା, ତାପରେ ଖଲି ଦନା ତିଆରି କରବାର ସେବାୟତ ଅଲଗା, ମାନେ ସବୁ ଅଲଗା ଅଲଗା ସେବାୟତ, ମାନେ ମାଙ୍କର ଲାଗି ସବୁ ପର୍ସନାଲ ସେବାୟତ ମାନଙ୍କୁ ରଖା ହେଇଥିଲା, ଯେନ୍ଟା କି ଆଗରୁ ସେମାନେ ସେବା କରି କରିକିରି ଆସୁଛନ୍।
ହଁ, ଆମ ମାଙ୍କର ତ ଅନେକ ଗୁଡ଼ିଏ ସେବାକାର ଅଛନ୍ତି। ସେ ସେବାକାର ଫ୍ୟାମିଲି ପରିବାର, ଆଉ ନିଶ୍ଚିତ ଭାବରେ କହିବି ତାଙ୍କର ପୂର୍ବ ପୁରୁଷ ଧରିକି ଯାହାର ଦେହାନ୍ତ ହେଲା ପରେ ତା ପୁଅ, ତାପରେ ତା ନାତି, ଏମିତି ଏଇ କ୍ରମରେ ହିଁ ଚାଲି ଆସିଛି।
ତ ଆଜ୍ଞା, ଏଇଟା କରବାର ଦ୍ୱାରା ଆପଣ ଆମକେ ଆଉ କିଛି ଏନ୍ତା ତଥ୍ୟ ଦେବାର ଲାଗି ଚାହିଁବେ କି, ଯେନ୍ ଭକ୍ତ ମାନେ ଆପଣଙ୍କୁ ଆମର ଭିଡିଓ ମାଧ୍ୟମରେ ଶୁଣୁଛନ୍, ଖଣ୍ଡାବସା ଯାତ୍ରା କେ ନେଇକିରି ଆଉ କାଣା ଏନ୍ତା ଇନଫର୍ମେସନ ଅଛି ଯେନ୍ଟା ଲୋକ ମାନକେ ଜାଣବାର କଥା, ଭକ୍ତ ମାନଙ୍କୁ ଜାଣବାର କଥା?
ଖଣ୍ଡା ବସା, ମାଙ୍କର ଖଣ୍ଡା ବସାଟା କାହିଁ ଆଦିମ କାଳରୁ ଚଳି ଆସିଛି। ଆକ୍ଚୁଆଲି ଆଜି ବି ଜୁନାଗଡ଼ ସହରରେ ଜୁନାଗଡ଼ ବାସିନ୍ଦା, ଜୁନାଗଡ଼ ସହର ବାସିନ୍ଦା ବି ଅନେକ ମଧ୍ୟ ଖଣ୍ଡାବସା ଯାତ୍ରା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜ୍ଞାନ ନାହିଁ କି ଅଜ୍ଞ ଅଛନ୍ତି। ଅନେକଙ୍କୁ ଆପଣ ବିଭିନ୍ନ ଜୁନାଗଡ଼ ଟାଉନର ମଧ୍ୟ ସହରବାସୀମାନଙ୍କୁ ପଚାରିବେ ଖଣ୍ଡାବସା ଯାତ୍ରା ମଧ୍ୟ, ହଁ ଖଣ୍ଡାବସା ଯାତ୍ରା ଗୋଟେ ହୁଏ ବୋଲେ, କିନ୍ତୁ ଖଣ୍ଡାବସା ଯାତ୍ରା କିପରି ହେଇଥାଏ ଆଉ ମାଙ୍କର ଖଣ୍ଡା କିପରି ମାର୍ଜନ ହେଇଥାଏ ଏ ବିଷୟରେ ପ୍ରାୟ ସମସ୍ତଙ୍କର ନଲେଜ ନାହିଁ କିମ୍ବା ସମସ୍ତେ ଜାଣିନାହାନ୍ତି। ଆସ୍ତେ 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 ଖଣ୍ଡା ପୂର୍ବପୁରୁଷରେ କ'ଣ ହଉଥିଲା, ଆଗ କାଳରେ ଆମେ ଯେତେବେଳେ ଛୋଟ ଥିଲୁ, ଆମର ଅଜା ସମୟରେ ଖଣ୍ଡାବସା ଯାତ୍ରା କହିଲେ ସେଟା ଗୋଟେ ମାନେ 6 ମାସ ଆଗରୁ ତାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଉଥାଏ। ଆଉ ସେଇ ଧାରାରେ ନିମନ୍ତ୍ରଣ ପତ୍ର ଛପା ହଉଥିଲା, ଗାଁ ଗାଁକୁ ଯାଉଥିଲା, ଗାଁ ଗାଁରୁ ତାମାନେ କୀର୍ତ୍ତନ ଦଳ, ଢୋଳ ଦଳ ଏବଂ ବିଭିନ୍ନ ରାତି ଯାକ ନାଟ ବି ହଉଥିଲା। ସେ ପ୍ରକାର ରଜା ଆସୁଥିଲେ, ତାଙ୍କୁ ଢୋଳ ବାଦ୍ୟ ଧରିକରି ଗାଁ ଲୋକ
ସ୍ୱାଗତ କରୁଥିଲେ।
ସ୍ୱାଗତ କରୁଥିଲେ, ଶୋଭାଯାତ୍ରାରେ ଆଣୁଥିଲେ। ସେସବୁ ଏବେ କମିଯାଇଛି, ଯଦିଓ କମିଯାଇଛି, ତଥାପି ଆଜିକା ଡେଟ୍ରେ ବି ଆମର ନିଶ୍ଚିତ ଭାବରେ ମୁଁ କହିବି କିଛି ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ଦ୍ୱାରା, NSC ମାନଙ୍କ ଦ୍ୱାରା କି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି, ଫୁଟବଲ ଖେଳ ହେଉଛି, କ୍ରିକେଟ ଖେଳ ହେଉଛି, ବିଭିନ୍ନ ଅନୁଷ୍ଠାନ ମାନଙ୍କ ଦ୍ୱାରା, ବିଭିନ୍ନ ସ୍କୁଲ କଲେଜ ମାନଙ୍କର ପ୍ରତିଯୋଗିତା ହେଉଛି। ଏସବୁ କାର୍ଯ୍ୟ ସମ୍ପାଦନ ହେଇକରି ସୁରୁଖୁରୁରେ ମନାଯାଉଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଆପଣଙ୍କର ଖଣ୍ଡା ବସା, ଖଣ୍ଡା ଧୁଆ ଟାଇମରେ ଆମକେ ଦେଖବାର ଲାଗି ମିଳିଥିଲା, କାଇଁ କାଇଁ ଜିନିଷରେ ଆପଣ ଖଣ୍ଡାକୁ ଧୋଇଥିସନ୍? ମାନେ ଖଣ୍ଡା ଧୁଆ ମାନେ ଯଦି ଆମେ ଦେଖମା ବେଲେ ଲୋକ ଭାବୁଛନ୍ କି ପାଣିରେ ବି ଧୋଇଥିବେ, କେ ଭାବୁଛେ ଗୁରସରେ ବି ଧୋଉଥିବେ। ତ ଆକ୍ଚୁଆଲ ରେ ଖଣ୍ଡା ଧୁଆଟା କାଇଁଥିରେ ହେଇଥିସ, କାଣା କାଣା ସାମାନ ଏ ଜାଗାରେ ଲାଗିଥିସି?
ମାନେ ଯେହେତୁ ଏଇଟା ଗୋଟେ ମାଙ୍କର, ଦେବୀଙ୍କର ଗୋଟେ ମହାନ ପର୍ବ ଆଉ ମାଙ୍କର ପାଟଖଣ୍ଡା ମାର୍ଜନ ହେଇଥାଏ, ତେଣୁକରି ଏଠି କୌଣସି କେମିକାଲ ଜିନିଷ, ଆଧୁନିକ ଜିନିଷ କୌଣସି ଲାଗିନଥାଏ। ଏଠି ପୂର୍ବପୁରୁଷରୁ ଯାହା ମାର୍ଜନ ହେଇଥାଏ ଯେ ଏଠି ସମ୍ପୂର୍ଣ୍ଣ ଘିଅ, ଖାଣ୍ଟି ଘିଅରେ ରସ ସିନ୍ଦୁର ମାଧ୍ୟମରେ, ରସ ସିନ୍ଦୁର ଏବଂ ଘିଅକୁ ମିଶ୍ରଣ କରିକିରି ଗୋଟେ ଲେପ ତିଆରି ହେଇଥାଏ। ଆଉ ସେ ପାଟଖଣ୍ଡାକୁ ପୁରୁଣା ଖୋଳ ଯେଉଁ କହୁଛୁ ଆମେ, ପୁରୁଣା କପଡ଼ାଟାକୁ ତାକୁ କାଢ଼ି ଦେଇକରି ତାପରେ ସେ ଖଣ୍ଡାକୁ ମାର୍ଜନ କରିଥାଏ। ଆଉ ସେଇ ଘିଅ ଏବଂ ରସ ସିନ୍ଦୁର ମିଶ୍ରିତ ଲେପ ଦ୍ୱାରା ହିଁ ମାର୍ଜନ କରିଥାଏ।
ତ ଏଇ ରସ ସିନ୍ଦୁର ଆଉ ଯେନ୍ ଗାଈ ଘିଅ, ଯେନ୍ଟା ଅରିଜିନାଲ ଗାଈ ଘି ଆପଣ କହୁଛନ୍, ମାର୍କେଟରେ ଯଦି ଆମେ ଖୋଜିମା ବେଲେ ଏଖେନ୍ ଅରିଜିନାଲ ଗାଈ ଘି ମିଲବାଟା ବହୁତ ମୁସ୍କିଲ ହେ। ତ ଇତାର ଭିତରେ ଆପଣ ମାନେ ସେଟାକେ କେମିତି ସବୁ ଯୋଗାଡ଼ କରିଥିସନ୍ ଆଉ ତାପରେ କରିଥିସନ୍?
ଏଇଟା ଆକ୍ଚୁଆଲି ଯେହେତୁ ପ୍ରତିବର୍ଷ ଆମର ଦାୟିତ୍ୱ ଆମ କରିବା ପାଇଁ ବାଧ୍ୟ, ଆଉ ସେ ସମୟ ସେ ଦିନ ଆସିଲେ ନିହାତି କରିବାକୁ ପଡ଼େ, ତେଣୁକରି ମୁଁ ଆଗରୁ ସଂଗ୍ରହ କରିଥାଏ।
ଆଚ୍ଛା, ଆପଣ ନିଜେ ସଂଗ୍ରହ
ସଂଗ୍ରହ କରିକି ମୁଁ ରଖିଥାଏ। ଆଉ କିଛି ଉପାଦାନ ବି ସେଠି ପ୍ରସ୍ତୁତ ହେଇଥାଏ। ସେଠି ଆମର ଗାଈର ଛେନା, ଗାଈର ଗୋବରକୁ ଛେନା ପ୍ରସ୍ତୁତ କରିକି ସେଇ ଛେନାକୁ ନିଆଁରେ ଜାଳିକରି ତାର ବି ପାଉଡର, ସେଟା ବି କିଛି ଅଂଶରେ ୟୁଜ୍ ହେଇଥାଏ। ଏସବୁ ଜିନିଷ କିଛି କିଛି ଅଛି ଯାହାକି ମୁଁ ତାମାନେ ଆଗରୁ ସଂଗ୍ରହ କରିକି ରଖିଥାଏ, ଯାହାଦ୍ୱାରା କି ମୋତେ ଆଉ ବିଶେଷ କିଛି ଅସୁବିଧା ହୁଏନି।
ଆଚ୍ଛା, ଗାଈ ଗୋବରରେ ଛେନା ଯେନ୍ ଆପଣ କହୁଛନ୍, ସେଟା କେମିତି ଆପଣ ତିଆରି କରୁଛନ୍? ଆପଣ ମୁଇଁ ଦେଖିଥିଲି ଯେନ୍ଟା ଖଣ୍ଡା ଭଜା ଯାତ୍ରା, ମାନେ ଖଣ୍ଡା ଧୁଆରେ ମୁଇଁ ସେ ଜାଗାରେ ଆଭେଲେବଲ ଥିଲି। ଆପଣ ଗୋଟେ ଲେପ ଲଗାଲେ ଆଗ, ଲେପ ଲଗାବାର ପରେ ତାର ଉପରେ କାଣା ଗୋଟେ ଗୁଣା ଦେଲେ, ତାପରେ ସେ ଆପଣ ପୁରା ଘଷିଥିଲେ ବହୁତ ବଢିଆ ହିସାବରେ।
ସେ ଯେ ଆପଣ ଯାହା ଦେଖିଥିଲେ ସେଇଟା ସତ କଥା। ସେଇଟା ହିଁ, ସେଇଟା ଆକ୍ଚୁଆଲି ଗାଈ ଗୋବର ତିଆରି।
ଆଚ୍ଛା, ଗାଈ ଗୋବର।
ଗାଈ ଗୋବର ସେ ତାମାନେ ସେ ଉପାଦାନଟା, ସେ ଗୁଣ୍ଡଟା ତିଆରି ହେଇଥାଏ।
କେମିତି ଆପଣ ତିଆରି କରିଛନ୍ତି?
ସେଇଟା ଗୋଟେ ତାର ପ୍ରକ୍ରିୟା ଅଛି। ଆକ୍ଚୁଆଲି ସେଇଟା ମୋର ମା ତିଆରି କରସନ୍।
ଆଚ୍ଛା ଆଚ୍ଛା।
ସେଇଟା ମୁଁ ବି ବିଶେଷ କିଛି କହିପାରିବିନି। ସେ ମାଟା ସେ ତାମାନେ ଆଗରୁ ମାସେ ଆଗରୁ ବି କେବେ 2 ମାସ ଆଗରୁ ବି ସେଇଟାକୁ ପ୍ରସ୍ତୁତ କରିକି ରଖିଥିସନ୍ ଆଉ ମତେ ସେ ସମୟରେ ଦେସନ୍।
ଆଚ୍ଛା, ଏ ସବୁ ଜିନିଷ ଆପଣଙ୍କର ପରିବାର ଏକା ରେଡି କରସନ୍?
ପରିବାର, ହଁ। ତା ସଙ୍ଗେ ସଙ୍ଗେ ଫୁଲମାଳ, ଚନ୍ଦନ, ସେଦିନ ଯାହା ଯାହା ବି ଦରକାର, ଉପାଦାନ ଦରକାର ଅଛି, ସେ ମୋ ମା ତିଆରି କରିଥିସନ୍। ଆରୁ ମୋ ବାହାଘର ପରେ ମୋ ପତ୍ନୀ ସହଯୋଗ କରସନ୍, ସେ ସ୍ତ୍ରୀ ସେ ସବୁ ସେ ବି ସହଯୋଗ କରସନ୍।
ଆଚ୍ଛା, ମାନେ ଆପଣଙ୍କର ପରିବାର ଲାଗି ଲଙ୍କେଶ୍ୱରୀ ମାଙ୍କର ଯେ ଖଣ୍ଡା ଯାତ୍ରା ସେଟା ବହୁତ ବଡ।
ସେଟା ନିହାତି ଭାବରେ ସେଟା ଆମ ପାଇଁ ଗୋଟେ ମାନେ ଯାତ୍ରାର ଦିନ। ଆଉ ଏଇ ଯେ ଖଣ୍ଡା ବସା ଦିନ ଆମ ପରିବାର ଲୋକ ବାକ ସମସ୍ତେ ସବୁ ବିଭିନ୍ନ ମୋର ସାଙ୍ଗସାଥି ମାଧ୍ୟମ ମଧ୍ୟ, ଇଭେନ୍ ଅନେକ ସମୟରେ ଏଇ ବର୍ଷ ବି ମାନେ ଅନେକ ବର୍ଷ ହେଲାଣି ବରଗଡ଼ରୁ, ସମ୍ବଲପୁରରୁ ବି ମୋର ସାଙ୍ଗମାନେ ବି ଆସନ୍ତି ଆଉ ମୋ ପରିବାର ବହୁତ ବହୁତ ବନ୍ଧୁବର୍ଗ ସମସ୍ତେ ଆସିଥାନ୍ତି। ଏଇଟା ଗୋଟେ ଆମର ତାମାନେ ଯାତ୍ରା ପରିବାର ଉତ୍ସବ ମନା ହେଇଥାଏ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ରହିଥିଲେ ଆଉ ବହୁତ ବଢିଆ ହିସାବରେ ଖଣ୍ଡା ବସା ଯାତ୍ରା କେ ନେଇକିରି ଖଣ୍ଡା ଧୁଆ କେନ୍ ପ୍ରକାର ହେଇଥିସି, ଯେନ୍ଟା ସେ ତାଙ୍କର ଅଙ୍ଗେ ନିଭେଇଛନ୍ ଆଉ ଯେନ୍ଟା ସେ ସେବା କରିକିରି ଆସୁଛନ୍, ବହୁତ ବଢିଆ ହିସାବରେ ସୁନ୍ଦର ହିସାବରେ ଆମକେ ବତେଇଛନ୍। ମେନ୍ ଜିନିଷ ହେଲା କି ଯେନ୍ ଜିନିଷ ସବୁ ୟୁଜ ହେସି ଖଣ୍ଡା ଧୁଆରେ, ସେଟା ସେମାନେ ନିଜେ ଖଞ୍ଜିଥିସନ୍, ଖଞ୍ଜିଲା ପରେ ଖଣ୍ଡା ଧୁଇଥିସନ୍ ଆଉ ମା ସେନୁ ଧୁଆ ଧୁଇ ହେଇକରି ନୂଆ କପଡ଼ା ପିନ୍ଧିକିରି ମନ୍ଦିର କେ ଯାଇଥିସନ୍। ହେଲେ ନିଶ୍ଚିତ ଭାବରେ ଆପଣ ମାନେ ଯେନ୍ ମାନେ ଆମର ଭିଡିଓ ପୁରା ଦେଖିଛନ୍ ଆଉ ଯଦି ଆପଣମାନଙ୍କର ମନ ଭିତରେ କିଛି କ୍ୱେଶ୍ଚନ ଆସୁଛେ ଖଣ୍ଡା ବସା ଯାତ୍ରା କେ ନେଇକିନା, ହେଲେ ନିଶ୍ଚିତ ଭାବରେ ଆପଣ ମାନେ ଆମକୁ କମେଣ୍ଟ ମାଧ୍ୟମରେ କିମ୍ବା ମେଲ ମାଧ୍ୟମରେ ଆପଣ ଆପଣଙ୍କର କ୍ୱେଶ୍ଚନ ଆମକେ ଜଣେଇ ପାରବେ, ଯେନ୍ ଦ୍ୱାରା କି ଆମେ ସେ କ୍ୱେଶ୍ଚନ ର ସୂଚନା ଆପଣମାନଙ୍କୁ ବହୁତ ଜଲ୍ଦି ଆମର ନେକ୍ସଟ ଭିଡିଓରେ ଦେମୁ କହିକିରି ଆଶା କରମୁ। ତ ଆଜିର ଭିଡିଓ ଏତ୍କି ଥିଲା। ଆମର ଭିଡିଓ କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ ଆଉ ନିଶ୍ଚିତ ଭାବରେ ଏ ଭିଡିଓ କେ ସେୟାର କରୁନ୍, ଯେନ୍ ଦ୍ୱାରା କି ଯେନ୍ ମାନେ ଖଣ୍ଡା ବସା ଯାତ୍ରା ବିଷୟରେ ନାଇଁ ଜାଣି ସେମାନେ ଜାଣିପାରିବେ ଖଣ୍ଡା ବସା ଯାତ୍ରା ସାଙ୍ଗେ ଖଣ୍ଡା ଧୁଆ କେତେ ମହତ୍ୱପୂର୍ଣ୍ଣ ଆଏ। ଆଜି ଭିଡିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।